Jay Hind friends. Ministry of Defence ଦ୍ୱାରା 12ଟି ନୂଆ ସୁଖୋଇ 30 MKI fighter jet କିଣିବା ପାଇଁ ଭାରତୀୟ ବାୟୁସେନାକୁ ମଞ୍ଜୁରୀ ମିଳିଯାଇଛି। ବର୍ତ୍ତମାନ ସମୟରେ HAL ଏହି ଫାଇଟର ଜେଟ୍କୁ ନିର୍ମାଣ କରିଥାଏ। ଏହା 60% ସ୍ୱଦେଶୀ ଫାଇଟର ଜେଟ୍ ଅଟେ। କିନ୍ତୁ ଏହି ଯେଉଁ ଫାଇଟର ଜେଟ୍ ନିର୍ମାଣ କରାଯିବ, ତାହା ଅତ୍ୟାଧୁନିକ ଆଡଭାନ୍ସ ଫିଚରରେ ଲେସ୍ ରହି ନୂଆ ଯୁଗର ଆବଶ୍ୟକତାକୁ ଧ୍ୟାନରେ ରଖି ତିଆରି କରାଯିବ। ଏଥିରେ DRDO ଦ୍ୱାରା ଡେଭଲପ କରାଯାଇଥିବା ଉତ୍ତମ AESA ରାଡାରର ଗ୍ୟାଲିୟମ ନାଇଟ୍ରାଇଡ୍ ଭେରିଏଣ୍ଟକୁ ଇଣ୍ଟିଗ୍ରେଟ୍ କରାଯିବ, ଯାହାକି କମ୍ ପାୱାରରେ ଅଧିକ ରେଞ୍ଜ ତଥା ଏହି ରାଡାରକୁ ଜାମ୍ କରିବା ଭାରି ଅସମ୍ଭବ ଅଟେ। ପୂର୍ବରୁ ଥିବା ସୁଖୋଇ 30 MKI ଠାରୁ ଏହି ଫାଇଟର ଜେଟ୍ ସୁପର ଆଡଭାନ୍ସ ହେବ, କାରଣ ଏଥିରେ next generation radar warning receiver, indigenous IRST, indigenous missile system, comprehensive electronic warfare suite ଏବଂ advance self protection jammer integrate କରାଯିବ। ଏହା ସହିତ ଗତ କିଛି ବର୍ଷରେ ଯେଉଁ 12ଟି ସୁଖୋଇ 30 MKI ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଏହାର ସ୍ଥାନକୁ ପୂରଣ କରିବ। ଆପଣମାନେ ଜାଣନ୍ତି, ଆମ ଭାରତ ରୁଷ ଠାରୁ ମୋଟ 272ଟି ସୁଖୋଇ ଫାଇଟର ଜେଟ୍ କିଣିଥିଲା। ଏହା ଏକ multi role combat fighter jet ଅଟେ, ଯାହାକି ଏୟାର ଟୁ ଏୟାର ଏବଂ ଏୟାର ଟୁ ଗ୍ରାଉଣ୍ଡକୁ ଏକା ସାଙ୍ଗରେ ଲଢେଇ କରିପାରେ। ଏହା ବାୟୁରେ ତେଜ ଗତିରେ ମେନୁଆର କରି ଶତ୍ରୁକୁ ଧୋକା ଦେଇପାରେ। ଏହା ରୁଷର ସୁଖୋଇ 27 ର ଆଡଭାନ୍ସ ଭର୍ଜନ ଅଟେ। ଏହା ଏକମାତ୍ର ଫାଇଟର ଜେଟ୍ ଅଟେ, ଯାହାକି ଅଲଗା ଅଲଗା ଦେଶ ମୋଡିଫାଇଡ କରି ନିଜର ଜିଓଗ୍ରାଫିକାଲ ସିଚୁଏସନ ହିସାବରେ ପରିବର୍ତ୍ତନ କରିଥାନ୍ତି। ଭାରତରେ ସୁଖୋଇ 30 MKI କୁ HAL company ନିର୍ମାଣ କରିଥାଏ। 1997ରୁ HAL ରୁଷ ଠାରୁ ଲାଇସେନ୍ସ ନେଇ ପ୍ରଡକ୍ସନ କରିଥାଏ। ସୁଖୋଇ 30 MKI ର ସ୍ପେସିଫିକେସନ ବିଷୟରେ ଯଦି କୁହାଯିବ, ତେବେ ଏହାର ଲମ୍ବ 72 ଫୁଟ, ଡେଣାର ଚଉଡ଼ା 48.3 ଫୁଟ। ଏହି ଫାଇଟର ଜେଟ୍ର ଓଜନ 18,400 କିଲୋଗ୍ରାମ ଅଟେ। ଏଥିରେ ଲୁଲକା AL-31FP air burning turbofan engine ଲାଗିଛି, ଯାହାକି 123 କିଲୋ ନ୍ୟୁଟନ ଶକ୍ତି ପ୍ରଦାନ କରିଥାଏ। ସୁଖୋଇ 30 MKI maximum 2120 kilometre ପ୍ରତି ଘଣ୍ଟା ବେଗରେ ଉଡ଼ିପାରେ ଏବଂ ଏହାର ରେଞ୍ଜ 3000 କିଲୋମିଟର ଅଟେ। ଏହା ସହିତ 57,000 ଫୁଟ ଉପର ପର୍ଯ୍ୟନ୍ତ ଉଡ଼ିପାରେ। ଏଥିରେ 30 mm ର ଗ୍ରେଭେସ୍ ସିପୁନୋଭ ଅଟୋ କ୍ୟାନନ ଗନ୍ ଲାଗିଛି, ଯାହାକି ଗୋଟିଏ ମିନିଟରେ 150 ରାଉଣ୍ଡ ଫାୟାର କରିପାରେ। ଅର୍ଥାତ୍ ଶତ୍ରୁର ଡ୍ରୋନ୍, ଏୟାରକ୍ରାଫ୍ଟ, ହେଲିକପ୍ଟରକୁ ଅତି ସହଜରେ ଶିକାର କରାଯାଇପାରେ। ଏଥିରେ 12ଟି ହାର୍ଡ ପଏଣ୍ଟ ଲାଗିଛି, ଯାହାକି ଚାରି ପ୍ରକାର ରକେଟ, ଚାରି ପ୍ରକାର ମିସାଇଲ ଏବଂ 10 ପ୍ରକାର ବୋମା ଫିଟ୍ କରାଯାଇପାରେ। ଅର୍ଥାତ୍ ଶତ୍ରୁର ଟାର୍ଗେଟକୁ ଅତି ସହଜରେ କାଉଣ୍ଟର କରାଯାଇପାରେ। ଯଦି ମଲ୍ଟିପଲ ର୍ୟାକ୍ ଲଗାଯିବ, ତେବେ ମୋଟ 14ଟି ଅସ୍ତ୍ରକୁ ଇଣ୍ଟିଗ୍ରେଟ୍ କରାଯାଇପାରେ। ସୁଖୋଇ 30 MKI ମୋଟ 8130 କିଲୋଗ୍ରାମ ଓଜନକୁ ବହନ କରିପାରେ। ସବୁଠାରୁ ଖୁସିର କଥା ହେଲା, ଏହା ବ୍ରହ୍ମୋସ ମିସାଇଲକୁ ମଧ୍ୟ ବହନ କରିପାରେ। ସୁଖୋଇ 30 MKI ରେ ଯେଉଁ ବ୍ରହ୍ମୋସ ମିସାଇଲ ଲାଗିବ, ଏହାର ରେଞ୍ଜ 500 କିଲୋମିଟର ଅଟେ। ଏହା ଛଡା ମିଗ୍ 29, ତେଜସ୍ ଏବଂ ରାଫାଲ ଫାଇଟର ଜେଟ୍ରେ ମଧ୍ୟ ବ୍ରହ୍ମୋସ ମିସାଇଲକୁ ଖଞ୍ଜାଯିବାର ଯୋଜନା କରାଯାଇଛି। ଏହି 12ଟି ସୁଖୋଇ 30 MKI ର ମଞ୍ଜୁରୀ ମିଳିଯିବା ପରେ ବାୟୁସେନାର ଶକ୍ତି ଦ୍ୱିଗୁଣିତ ହେବ, ଏହା ନିଃସନ୍ଦେହ ଅଟେ। ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ support please. Jay Hind. Thanks for watching.